ଶୁଣ ଶୁଣ ଭାସିଗଲୁ, ଭାସିଗଲୁ, ଭାସିଗଲୁ
କେଉଁଆଡ଼େ ଚାଲିଗଲ ପୁତ୍ର? ମୁଁ ତୁମ ପିତା ଗାନ୍ଧାର ସେନ ଡାକୁଛି ଏ ପୁତ୍ର ରେ।
ଆହେ ବିଶ୍ୱ ଚିନ୍ତାମଣି ତ୍ରିଭୁବନ ସ୍ୱାମୀ, ତ୍ରିଭୁବନ ସ୍ୱାମୀ, ଅଗାଧ ଜଳେ ଆସୁଅଛୁ ଭାବ। ପରା ନିରାକାର ଶୁଣ ଜନାର୍ଦ୍ଦନ। ଭାସିଗଲୁ, ଭାସିଗଲୁ, ଭାସିଗଲୁ ନାରାୟଣ। ଭାସିଗଲୁ, ଭାସିଗଲୁ ନାରାୟଣ।
ପ୍ରଭୁ, ଏ କି ବିଚାର ପ୍ରଭୁ! ନା, ହେ କେଶବ, ହେ ଗୋଲକପତି, ଅନ୍ତର୍ଯ୍ୟାମୀ ପରମ ବ୍ରହ୍ମ ନାରାୟଣ, ହେ ବୃଦ୍ଧ ଗାନ୍ଧାର ସେନ, ଆପଣଙ୍କ ଦରବାରରେ କି ଅପରାଧ କରିଥିଲା? ନା ପ୍ରଭୁ ନା। କେଉଁ ପିତା, କେଉଁ ପିତା ତା ପୁତ୍ର ବାଳକ ମରଣ ଦୃଶ୍ୟ ଦେଖି ଏ ଗାନ୍ଧାର ସେନ ବଞ୍ଚି ରହିଥାନ୍ତା? ନା ପ୍ରଭୁ ନା। ସେମାନଙ୍କ ଏ ମରଣ ଦୃଶ୍ୟ ଦେଖିବା ପୂର୍ବରୁ ଏ ବୃଦ୍ଧ ଗାନ୍ଧାର ସେନର ମୃତ୍ୟୁ ହେଲା କାହିଁକି, କାହିଁକି ପ୍ରଭୁ? ପ୍ରଭୁ, ଆପଣଙ୍କ ଦରବାରରେ ଯଦି ଆପଣ ଠିକ ନ୍ୟାୟ ପ୍ରଦାନ କରୁଥିବେ, ନିଶ୍ଚିତ ରୂପରେ ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ପାପ ପୁଣ୍ୟର ଯଦି ଠିକ ବିଚାର କରୁଥିବେ, ନିଶ୍ଚିତ ରୂପରେ ମୋ ପୁତ୍ର ସକୁନିକୁ ଆପଣ ଆଶୀର୍ବାଦ ଦେଇ ଘଣ୍ଟ ଘୋଡ଼ାଇ ରଖିବେ।
ମୋ କଣ୍ଠ ରୋଧ ହୋଇ ଆସୁଛି। କେତେବେଳେ ଏ କାଳର କରାଳ ସ୍ରୋତରେ ମୁଁ କେତେବେଳେ ଲିଭିଯିବି, ମୁଁ ତାର ଥୟ କୂଳ ପାଉନାହିଁ ପ୍ରଭୁ। ହେ ଜଗନ୍ନାଥ, ହେ ଗୋପୀନାଥ, ଆପଣଙ୍କ ମନ୍ଦିର ଭିତରେ ଯଦି ଆପଣ ଆଶୀର୍ବାଦ ଦେଇ ତାକୁ ସୁରକ୍ଷିତ ରଖିଥିବେ ପ୍ରଭୁ, ଏ ବୃଦ୍ଧ ଗାନ୍ଧାର ସେନର ଆପଣଙ୍କ ନିକଟରେ ଶେଷ ପ୍ରାର୍ଥନା ପ୍ରଭୁ, ଶେଷ ବିନତି। ଆରେ ପୁତ୍ର ସକୁନି, ମୁଁ ତ ପିତା ଗାନ୍ଧାର ସେନ ଡାକୁଛି ରେ ସକୁନି। ଆରେ ପୁତ୍ର ସକୁନି, ମୁଁ ତ ପିତା ଗାନ୍ଧାର ସେନ ଡାକୁଛି। ଆରେ ପୁତ୍ର ସକୁନି।
ଆହେ ବିଶ୍ୱ ଚିନ୍ତାମଣି।
ଅନାହାର ଅବିଚାରରେ ତୁମେ ଶୁଖାଇ ଶୁଖାଇ ମାରି ଦେଇଛ ପ୍ରଭୁ। ତୁମେ ପରା ପରର ଭଲ ମନ୍ଦ କଥା ଜାଣିପାର ପ୍ରଭୁ। ଏ କି ତୁମର ବିଚିତ୍ର ଲୀଳା ପ୍ରଭୁ। ଅନ୍ତର ଆତ୍ମା ମୋର ଯେ ଜଳି ଯାଉଛି। ଉଦରର ଜାଳ ଯେ ମୁଁ ଆଉ ସହ୍ୟ କରିପାରୁନାହିଁ। ମୁଠାଏ ଭାତ ଆଉ ମୁନ୍ଦାଏ ପାଣି ପାଇଁ ମୋରି ଆଖି ଆଗରେ ଗୋଟି ଗୋଟି କରି ମୋ ଭାଇ ଗୁଡାକ ମରିଗଲେ। ମୁଁ କଣ କରିବି? ମୁଁ ମଧ୍ୟ ତ ମରିଯିବି ନା। କିଏ ମୁଠାଏ ଭାତ ଆଉ ମୁନ୍ଦାଏ ପାଣି ଦେଇ ମୋ ଜୀବନକୁ ରକ୍ଷା କରିବ? ଏହି ଜଗନ୍ନାଥ ଗୋପୀନାଥ ତାକୁ ମଙ୍ଗଳ କରିବେ।
ପଥର କୂଳରେ କିଏ ଅଛ ମହାତ୍ମା? ନିଅ ନିଅ ଏଇ ରାଜଦତ୍ତ ଅନ୍ନ। କାଲି ମତେ ନହେବ ସାକ୍ଷାତ।
ମା, ଦିଅ ମା, ଏଇ କ୍ଷୁଧାର୍ତ୍ତର ପ୍ରାଣକୁ ବଞ୍ଚାଇ ଦିଅ ମା, ଦିଅ ମା। ମୁଠାଏ ଭାତ ଆଉ ମୁନ୍ଦାଏ ପାଣି ଦେଇ ମୋ ଜୀବନକୁ ରକ୍ଷା କର ମା। ତୁମର ମଙ୍ଗଳ ହେବ ମା, ମା। ଆଉ ଭଗବାନ ଗୋପୀନାଥ ତୁମକୁ ମଙ୍ଗଳ କରିବେ ମା, କରିବେ ମା, କରିବେ।
ମୋର ନାମ ଶୁଭକେଶୀ, ମୁଁ ଅଛି ଗୋଟେ ରାଜଦାସୀ। ରାଜାଙ୍କ ଆଦେଶ ହବ ଶିରଚ୍ଛେଦ।
କାହିଁକି ମା? ତୁମର ଶିରଚ୍ଛେଦ କାହିଁକି ହେବ ମା? ତୁମ ରାଜାଙ୍କୁ କହିବ, ମହାରାଜା ବଟ ଗଛ ମୂଳେ ପରିସ୍ରା କରିବା ସମୟରେ ଏଡ଼େ ବଡ଼ ଗଛର ଫଳଟା ସାମାନ୍ୟ ପରିସ୍ରାରେ ଭାସିଗଲା, ଆଉ ତୁମେ ସେଥିରେ ଟିକେ ମନେ ମନେ ଚିନ୍ତା କରୁଥିଲ ନା ମା? ଆଉ ଟିକେ ହସିଦେଲ ନା ମା?
ହଁ ମହାରାଜା।
ହେଲେ ମା, ଏହି କଥାଟା ଯାଇ ତୁମ ରାଜାଙ୍କୁ କହିବ ମା। ଏଡ଼େ ବଡ଼ ଗଛଟା ଫଳଟା ସାମାନ୍ୟ ପରିସ୍ରାରେ ଭାସିଗଲା, ବନ୍ଦୀ ଘରେ ଯେଉଁ ଗୋସାଇ ଅଛନ୍ତି ଏହା କହିଲା ବୋଲି କହିବ ମା। ଦିଅ ମା, ମା, ମୁଠାଏ ଭାତ ମୁନ୍ଦରେ ପାଣି ଦେଇ ମୋ ଜୀବନକୁ ରକ୍ଷା କରିଲ। ତୁମର ମଙ୍ଗଳ ହେବ ମା। ଏଇ ଜଗନ୍ନାଥ ତୁମକୁ ମଙ୍ଗଳ କରିବେ ମା।
ଏ ମହାତ୍ମା ପୁରୁଷ, ତମ ଯୋଗୁ ରହିଲା ଏ ମୋ ଅମୂଲ୍ୟ ଜୀବନ ମୋର। ତବେ ମହାରାଜା, ମତେ ବିଦାୟ ଦିଅ।
ଯାଅ ମା, ବନ୍ଦୀ ଘରେ ଯେଉଁ ଗୋସାଇଁ ଅଛନ୍ତି, ଏହା କହିଲେ ବୋଲି କହିବ ମା। ଯାଅ ମା, ତୁମେ ଶୀଘ୍ର ସ୍ଥାନରୁ ଚାଲି ଯାଅ। ଯାଇ ଦେଖେ ବାପା ମୋର କେଉଁ କୋଠରୀରେ ଅଛନ୍ତି। ହେ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ, ଏପରି ଏ ବୃଦ୍ଧ ଅବସ୍ଥାରେ କେତେ ଦିନ ପରି ଶୁଖାଇ ଶୁଖାଇ ମରାଇବ ପ୍ରଭୁ? ହଁ, ଯାଇ ଦେଖେ ବାପା ମୋର କେଉଁ କୋଠରୀରେ ଅଛନ୍ତି। ବାବା, ବାବା।
ମୁଇଁ ଆଜି ତୁମ୍ଭକୁ ଏଇ ଧୂଳି ମାଟି ଦୁନିଆରୁ ବିଦାୟ ଦେଇ ଏଇ ବୀର ଦୁଶାସନ ଶାନ୍ତିରେ ନିଶ୍ୱାସ ମାରିବ।
ଦୁଶାସନ, ଗୋଟି ଗୋଟି କରି ମୋର 99 ପୁତ୍ରକୁ ମୋର ମାରିଲ। ସେଥିରେ କଣ ତୁମ ମୋର ବଂଶ ତୃପ୍ତି ହେଲା ନାହିଁ? ଦୁଶାସନ, ହଁ, ଶେଷରେ ଏ କାଙ୍ଗାଳ ବୃଦ୍ଧଟାକୁ ମାରି ତୁମେ ଯଦି ଶାନ୍ତିରେ ନିଶ୍ୱାସ ମାରିବ, ତାହେଲେ ନିଅ ତୁମର ପ୍ରତିଶୋଧ। ନିଅ, ନିଅ ତୁମର ଚରମ ପ୍ରତିଶୋଧ।
ନେବି, ଅଲବତ ନେବି। ବନ୍ଦୀ ପ୍ରତିଶୋଧ ନେବି। ହଁ, ପ୍ରତିଶୋଧ ନେବି।
ଦୁଶାସନ, କାହିଁକି ମୋ କଣ୍ଠରୋଧ ହୋଇ ଆସୁଛି? ଦୁଶାସନ, ମୋ ମୁଣ୍ଡଟା କାହିଁକି ଘୁରି ଯାଉଛି? ମତେ ପାଣି ମୁନ୍ଦେ ଦେ ଦୁଶାସନ, ମତେ ପାଣି ମୁନ୍ଦେ ଦେ, ପାଣି ମୁନ୍ଦେ ଦେଇ ମୋ ଜୀବନ ରକ୍ଷା କର ଦୁଶାସନ, ମୋ ଜୀବନ ରକ୍ଷା କର।
ପାଣି ପିଇବ, ପାଣି। ଆରେ କିଏ ଅଛି? ଆରେ କିଏ ଅଛି? ନେଇ ଆସ ପାଣି, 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 ବନ୍ଦୀ, ପାଣି ପିଇବ, ପିଇବ, ପାଣି।
ମହାରାଜ, ନିଅନ୍ତୁ।
ଆସ, ଆସ ବନ୍ଦୀ, ବନ୍ଦୀ, ଦିଅ, ଦିଅ ତ ପାଣି, ତ ପାଣି, ତ ପାଣି। ଏବେ ଯା ବନ୍ଦୀ, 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 ଏଇ ନିଅ ପାଣି।
ମତେ ପାଣି ମୁନ୍ଦେ ନିଅ ଦୁଶାସନ, ମୋ କଣ୍ଠରେ ନିଅ, ନିଅ।
ବନ୍ଦୀ।
ନା ଦୁଶାସନ, ମୋ କଣ୍ଠରୋଧ ହୋଇଆସିଲା, କିନ୍ତୁ ଦୁଶାସନ, ହୋଇଗଲା ରେ ମୋର ସକାଳ ଶିରୀ।
ମୁଠାଏ ଅନ୍ନ ଟୋପାଏ ପାଣି, କାହାକୁ କହିବୁ ଭଗବାନ, ତୁମେ କଣ ଏଡ଼େ ନିଷ୍ଠୁର ପ୍ରଭୁ? ଆହୁରି କଣ ତୁମ ମନ ବାଞ୍ଛା ତୃପ୍ତି ହୋଇନାହିଁ? ଏଇ ଦେଖ ପ୍ରଭୁ, ଅନ୍ଧକାରର ଏ କାରାଗୃହ ମଧ୍ୟରେ 100 ପୁତ୍ର ମଧ୍ୟରୁ କେବଳ ବଞ୍ଚି ରହିଛି ଗୋଟିଏ ମାତ୍ର ପୁତ୍ର। ହଁ ପ୍ରଭୁ, ସେ ହେଉଛି ମୋ ବଂଶର ଶେଷ ପ୍ରଦୀପ। କାଳର କରାଳ ସ୍ରୋତରେ କେତେବେଳେ ସେ ଲିଭିଯିବ, ମୁଁ ତାର ଥର କୂଳ ପାଉନାହିଁ ପ୍ରଭୁ। ତୁମେ ହିଁ ତାର ସାହା ଭରସା, ହଁ, ତୁମେ ହିଁ ତାର ସାହା ଭରସା। ହଁ ପ୍ରଭୁ, କେଉଁ ପିତା ତା ପୁତ୍ରମାନଙ୍କ ଏ ମରଣ ଦୃଶ୍ୟ ଦେଖି ବଞ୍ଚି ରହିଥାନ୍ତା ପ୍ରଭୁ? କିନ୍ତୁ ପ୍ରଭୁ, ଆପଣ ମୋ ପୁତ୍ର ଉପରେ ଆପଣ ଆଶୀର୍ବାଦ ଦେଇ ଘଣ୍ଟ ଘୋଡ଼ାଇ ରଖିବେ। ଏଇ ଯେ ମୋ କଣ୍ଠ ରୁଦ୍ଧ ହୋଇଯାଉଛି। କାହାର ପଦ ଶବ୍ଦ ମୋ କର୍ଣ୍ଣ ଗହ୍ୱରରେ ବାରମ୍ବାର ଗୁଞ୍ଜରିତ ହେଉଅଛି। ପ୍ରେତାତ୍ମାମାନଙ୍କ ପଦଧ୍ୱନିରେ ପ୍ରକମ୍ପିତ ହେଉଛି ମୋର ଏ ରୁଦ୍ଧ କାରାଗାର। ଏଥର ମତେ ଯିବା ହେବ, କିନ୍ତୁ ଯିବା ପୂର୍ବରୁ ମୋ ପୁତ୍ର ସକୁନିଟାକୁ ଟିକେ ଦେଖି ମୁଁ ଶାନ୍ତିରେ ଶୋଇଯିବି। ଆରେ କେ ଅଛ ରେ? ଡାକି ଦିଅ ମୋ ପୁତ୍ର ସକୁନିକୁ। ସକୁନି!
ବାବା!
ହଁ, ଏଇ ତ ମୋ ପୁତ୍ର ସକୁନିର ଡାକ। ଆରେ ପୁତ୍ର, ମୋରି ନିକଟକୁ ଟିକେ ଚାଲିଆ। ସକୁନି!
ବାବା!
ତୁମେ ଟିକେ ସ୍ଥିର ହୁଅ ବାବା, ସ୍ଥିର ହୁଅ ବାବା। କଣ କହିଲୁ? ଆରେ କଣ କହିଲୁ ପୁତ୍ର? ମୁଁ ପୁଣି ସ୍ଥିର ହେବି? ଆରେ କାହିଁକି ସକୁନି, କାହିଁକି? ଗୋଟିଏ ନୁହଁ କି ଦୁଇଟି ନୁହଁରେ, ଏକ ବାର 99 ପୁତ୍ର ମୋର। ସେମାନେ ରାଜପୁତ୍ର ହୋଇ ମଧ୍ୟ ମୁଠାଏ ଭାତ ଆଉ ମୁନ୍ଦାଏ ପାଣି ପାଇ
ହଁ ବାବା।
ମୋରି ଆଖି ଆଗରେ ଚିତ୍କାର କରି ମୃତ୍ୟୁବରଣ କରିଗଲେ ଏହି କାରାଗୃହ ମଧ୍ୟରେ। ଆରେ ସକୁନି!
ବାବା!
99 ଥର ଆଘାତ ପାଇଛି ରେ ସକୁନି।
ବାବା!
ସେଇ ଯନ୍ତ୍ରଣା ଜର୍ଜରିତ ଭଗ୍ନ ହୃଦୟରେ। ତଥାପି, ଆରେ ସକୁନି, ତଥାପି ତୁ କହୁଛୁ
ସ୍ଥିର ହେବି। ଆରେ କେମିତି ସକୁନି, କେମିତି?
ବାବା, ତୁମ ଦେହଟା ଏପରି ଥରି ଉଠୁଛି କାହିଁକି ବାବା?
ଆରେ ଥର ଥରୁ ସକୁନି, ଆରେ ସକୁନି, ମୋରି ନିକଟକୁ ଆ।
ବାବା, ତୁମେ କଣ ପାଗଳ ହୋଇଗଲ ନା କଣ ବାବା?
ନାଇଁ, ଏଇ ଦେଖିପାରୁଛୁ ସକୁନି, ଏଇ ଯୋଉ ଦେଖିପାରୁଛୁ ଲୁହାର ଫାଟକଟା, ସେଇ ଫାଟକଟାକୁ ଭାଙ୍ଗି ଆମେ ଆରପାରିକୁ ଯାଇପାରୁଛେ କି ନା ଦେଖିପାରୁଛୁ? ସେମାନେ କିପରି ଆମରି ଆଡ଼କୁ ମାଡ଼ି ଆସୁଛନ୍ତି।
କେଉଁମାନେ ବାବା?
ତୋର ଅନେଶ୍ୱତ ଭ୍ରାତାର ପ୍ରେତାତ୍ମାରେ ସକୁନି,
ବାବା,
ତୋର ଅନେଶ୍ୱତ ଭ୍ରାତାର ପ୍ରେତାତ୍ମା। ତୁ କାନ ଦେଇ ଶୁଣ ସକୁନି,
ବାବା,
ସେମାନେ ତୋତେ କଣ କହୁଛନ୍ତି?
ସେମାନେ କଣ କହୁଛନ୍ତି ବାବା?
ହଁ, କହୁଛନ୍ତି କେବଳ ପ୍ରତିଶୋଧ।
ପ୍ରତିଶୋଧ।
ଆରେ ସକୁନି, କାହିଁକି ନା ତୁ ହେଉଛୁ ତାଙ୍କ ସାନ ଭାଇ।
ବାବା,
ତୋର ଭାଇମାନେ ଯୋଉ ଅନ୍ନ ଜଳ ଦେଇ ତତେ ବଞ୍ଚାଇ ରଖିଛନ୍ତି,
ହଁ ବାବା,
ସେମାନେ ଆଜି ତତେ ପିପାସିତ କଣ୍ଠରେ, ହଁ ହରେ ସକୁନି, ଆଜି ସେମାନେ ତତେ ପିପାସିତ କଣ୍ଠରେ ଚାହିଁ ରହିଛନ୍ତି। ତୁ ସେମାନଙ୍କୁ ପାଣି ବୁନ୍ଦେ ଦେ ରେ ସକୁନି, ତୁ ସେମାନଙ୍କୁ ଜଳ ବୁନ୍ଦାଏ ଦେ।
ପାଣି ମୁନ୍ଦାଏ ବାବା। ବାବା,
ନା, ପାଣି ନୁହଁ, ପାଣି ନୁହଁରେ, ରକ୍ତ, ଓ ରକ୍ତ,
ରକ୍ତ ବାବା, ବାବା,
ଲାଲ ଟହ ଟହ ତାଜା ରକ୍ତ।
ବାବା।
ସେଇ ରକ୍ତ ପାନ କଲେ ମୋର ମୃତ୍ୟୁବରଣ କରିଥିବା ଅନେଶ୍ୱତ ପୁତ୍ରର ଆତ୍ମା ଟିକେ ଶାନ୍ତି ପାଇବ ରେ ପାଇବ। ସେମାନଙ୍କ ଆତ୍ମା ଶାନ୍ତି ପାଇବ। ତୁ ସେମାନଙ୍କର ଧ୍ୱଂସର ବ୍ରତ ଗ୍ରହଣ କର। ମୁଁ ତ ପିତା ଗାନ୍ଧାର ସେନାପତି।
ହଁ ବାବା, ଆଜିର ଏଇ ମୁମୂର୍ଷୁ ଅବସ୍ଥାରେ ହିଂସାର ବ୍ରତ ଗ୍ରହଣ କର ନାହିଁ ବାବା। କେବେ ମଧ୍ୟ ପ୍ରତିଶୋଧ ନେଇ ହୁଏ ନାହିଁ, ପ୍ରତିଶୋଧ। ବାବା, ଏହି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କର ବାବା, ଆମର ବଂଶକୁ ଯେ ଧ୍ୱଂସ କରିଥିଲା ବାବା, ତାର ବଂଶ ଯେ ସୁବୁଦ୍ଧି ହେଉ ବାବା। ଆଉ ପ୍ରାକୃତିକ ଉଦ୍ୟାନକୁ ଯେ ଧ୍ୱଂସ କରିଥିଲା ବାବା, ତାର ଉଦ୍ୟାନରେ ସହସ୍ର ପାରିଜାତ ଫୁଟି ଉଠୁ ବାବା। ଏସବୁ ଆମ କର୍ମର ଫଳ ବାବା, ଫଳ ବାବା, ଏସବୁ ଆମ କର୍ମର ଫଳ।
ନାଇଁ ନାଇଁ ରେ ସକୁନି, ଏପରିକି ମୁଁ କି ଦୁଷ୍କର୍ମ କରିଥିଲି, କେଉଁ ଜ୍ୟୋତିଷ ତା କହିଦେବ ରେ ସକୁନି। ତାର ବଂଶଧର ହାତରେ ମୋର ବଂଶଟା ଧ୍ୱଂସ ହେବ। ଏପରିକି ଅନ୍ୟାୟରେ ଅନାଦରରେ କାରାରୁଦ୍ଧ କରି
ବାବା, ବାବା,
ଅନ୍ନ ଜଳ ନ ଦେଇ ଶୁଖାଇ ଶୁଖାଇ ସକୁନି,
ବାବା,
ତୋର ବଂଶର କାହାରିକୁ ଛାଡ଼ିବୁ ନାହିଁ।
ବାବା,
ହଁ, ମନେ ରଖ ସକୁନି। ହରେ ସକଳ, ମୋର ଭୁଜର ଦୁଇ ଖଣ୍ଡ ହାଡ଼।
ବାବା, ବାବା,
ମୁଁ ମରିଗଲା ପରେ ମୋ ଭୁଜର ଦୁଇ ଖଣ୍ଡ ହାଡ଼
ବାବା,
ତୋରି ନିକଟରେ ତୁ ସାଇତି ରଖିଥିବୁ। ପୁତ୍ର ଶୋକର ପ୍ରଜ୍ୱଳିତ ଜ୍ୱାଳା, ପୁତ୍ର ଶୋକର ପ୍ରଜ୍ୱଳିତ ଜ୍ୱାଳା ଏଇ ହାଡ଼ର ପ୍ରତିଟି ରେଣୁରେ, ହଁ, ପ୍ରତିଟି ରେଣୁରେ ଦାନ୍ତର କରିବି ସେ ଗାଇ। ତୁ ଯେବେ ଭାଙ୍ଗି ପଡ଼ିବୁ ରେ ସକୁନି, ସେ ହାଡ଼ ଖଣ୍ଡକ ତୋ ମନରେ ଆସିବ।
ବାବା, ବାବା,
ମୋର କଣ୍ଠରେ ତ ହୋଇ ଆସିଲା ସକୁନି।
ନାହିଁ ବାବା, ବାବା,
କାଳର କରୁଣ ସ୍ରୋତରେ ମୁଁ କେତେବେଳେ ଲିଭିଯିବି।
ନାହିଁ ବାବା, ନାହିଁ ବାବା, ଅପେକ୍ଷା କର ବାବା।
ହଁ,
ବାବା,
ତୁ ଠିକ ମନେ ରଖିଥିବୁ।
ବାବା,
ମୋର ରଖିଥିବା ସେ ଦୁଇ ଖଣ୍ଡ ହାଡ଼,
ନାହିଁ ବାବା,
ସେଇ ହାଡ଼ ଦୁଇ ଖଣ୍ଡରେ ନିର୍ମାଣ କରିବୁ ଦୁଇଟି ପଶା କାଠି।
ବାବା,
ନିର୍ମାଣ କରିବୁ ଦୁଇଟି ପଶା କାଠି। ସେଇ ପଶା କାଠିରେ ସମୟ ସୁଯୋଗ ଦେଖି କୁରୁ ପାଣ୍ଡବ ମଧ୍ୟରେ ଲଗାଇବୁ ପଶାର ଖେଳ। ଆରେ ସକୁନି, ତୁ ମନେ ମନେ ଯେଉଁ ଦାନ ଡାକିବ, ନିଶ୍ଚୟ ତା ଫୁଟିବ ଦାନ।
ବାବା,
କୁରୁ ପାଣ୍ଡବ ମଧ୍ୟରେ ଲାଗିଥିବା ପଶାର ଖେଳରେ ପାଣ୍ଡବ ମାନଙ୍କୁ ଦାଣ୍ଡର ଭିକାରୀ କରାଇ କୌରବ ମାନଙ୍କୁ ବିଜୟ କରାଇବ। ମହାମାରୀ ଦୁର୍ଯ୍ୟୋଧନ ବଳେ ବଳେ ଜାଣିପାରି ତତେ ନିଶ୍ଚିତ ରୂପରେ ମନ୍ତ୍ରୀ ପଦରେ କରିବ ନିଯୁକ୍ତ। ସେ ହାଡ଼ ଦୁଇ ଖଣ୍ଡ ହେବ, ସେ ମାନେ ଦୁର୍ଯ୍ୟୋଧନ
ବାବା,
ରାଷ୍ଟ୍ରର କାଳ।
ନାହିଁ ବାବା,
ଖାଲି କାଳ ନୁହଁ, ସେ ହାଡ଼ ଦୁଇ ଖଣ୍ଡ ହେବ ତା ପାଇଁ ମହାକାଳ।
ବଂଶଟାକୁ ଅନ୍ୟାୟରେ ଅନାଦରରେ ଅନାରୁଦ୍ଧ କରି ମାରିଛି। ମୁଁ ତାରିକୁ ବଂଶର କାହାରିକୁ ଛାଡ଼ିବି। ମୋ ଏଥର ମୋ ମୁଣ୍ଡ ପାଣି ପାଣି ଏଇ ତ ତତେ ଅପେକ୍ଷା କର, ଅପେକ୍ଷା କର।
ପିତା, ପିତା, ପିତା।
ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ଏତେ ବିକଳରେ ଡାକୁଛୁ ଯାହାକୁ, ଏତେ ବିକଳରେ ଡାକୁଛୁ ଯାହାକୁ, ଯାଇଛି ସେ ପର ହୋଇ, ତୋର ଡାକ ଶୁଣିବ ନାହିଁ। ନାହିଁ ରେ ନାହିଁ, ଯାଇଛି ସେ ଚାଲି, ଆଉ ସେ ଫେରିବ ନାହିଁ। ତୋର ଡାକ ଶୁଣିବ ନାହିଁ। ଓ।
ଭୁଲିଯିବି ମୁଁ ସେହି ଅମୃତବାଣୀ। ସ୍ନେହ ପ୍ରେମ ମମତାକୁ କଣ୍ଠ ଅବରୋଧ କରାଇ ବନାଇବି ମୋ ପ୍ରତିହିଂସାର ହିଂସାର। ସେଥିରେ ମୋ ଭଉଣୀଟା କାନ୍ଦିବ। ହେଲେ କାନ୍ଦ, ତଥାପି ମୋ ବାବାଙ୍କର ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ପ୍ରତିଶୋଧ ନେବି, ପ୍ରତିଶୋଧ। ଧ୍ୱଂସ କରିବି ସମସ୍ତ କୌରବ କୁଳ। ଆରେ ଏଇ ଜଗତରେ କରୁ ପକ୍ଷେ ନିନ୍ଦା, ଏଇ କଳଙ୍କିତ ସକୁନି ରାମଙ୍କୁ ଏଇ ଜଗତରେ କରିବେ ନିନ୍ଦା। ମୋ ବାବାଙ୍କର ଆଦେଶରେ ସେଇ ପଶା କାଠି ଦୁଇଟି ନିର୍ମାଣ କରିବି ବାବା। ପ୍ରତିଶୋଧ ନେବି, ପ୍ରତିଶୋଧ। ହଁ ବାବା, ଦୁର୍ଯ୍ୟୋଧନର ହସ୍ତରକ ପ୍ରତିଶୋଧ। ହଁ ବାବା, ତୁମର ସେଇ ଭୁଜ ଅସ୍ଥିରେ ମୁଁ ଦୁଇଟି ପଶା କାଠି ନିର୍ମାଣ କରିବି। ଏଇ ସେଇ ପଶା କାଠି ଦୁଇଟି କରିବି କୁରୁ ଏବଂ ପାଣ୍ଡବଙ୍କ ମଧ୍ୟରେ ପଶା ପଶା ଖେଳରେ ପାଣ୍ଡବମାନଙ୍କୁ ସର୍ବହରା କରାଇ, ପଶା ଖେଳରେ ପାଣ୍ଡବମାନଙ୍କୁ ସର୍ବହରା କରାଇ ଏଇ ଭାରତ ବକ୍ଷରେ ସୃଷ୍ଟି କରିବି ରକ୍ତଗଙ୍ଗା ମହାଭାରତ। ଭାରତ। ହଁ ବାବା, ତମର ସେଇ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିଛି ପିତା। ବାବା, ହସ୍ତରକ ଦୁର୍ଯ୍ୟୋଧନର ଚରମ ପ୍ରତିଶୋଧ।
ବିଚାର ଅନାହାରରେ ମରିଛନ୍ତି ମୋର 99 ଭାଇ। ହଁ, ମୋର ବାବାଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରି